Hello guys, welcome back to my channel. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଏଇ ବ୍ଲଗ୍କୁ। ଏଇଟା ଦେଖୁଥିବେ, ଆଜି ଆମେ ବୁଲିବାକୁ ଟିକେ ଆସିଛୁ ଆଉଟିଂରେ। ଏଇଟା ହେଉଛି ଫୁଲରିଝରନ୍, କଳାହାଣ୍ଡିର ଗୋଟେ ଜାଗା। ଆମେ ଆକ୍ଚୁଆଲି ଧର୍ମଗଡ଼, କଳାହାଣ୍ଡିର ଗୋଟେ ଜାଗା ଅଛି ଧର୍ମଗଡ଼, ସେଠି ରହୁଛୁ। ତ ଏଇଟା ହେଉଛି ଫୁଲରିଝରନ୍, ପ୍ରାୟ 45 କିଲୋମିଟର ହେବ ପ୍ରପର ଧର୍ମଗଡ଼ରୁ। ଧର୍ମଗଡ଼ରୁ ଭବାନୀପାଟଣା ଆସିବେ, ତାପରେ ଭବାନୀପାଟଣାରୁ ଫୁଲରିଝରନ୍ ପ୍ରାୟତଃ 15 କିଲୋମିଟର ଭିତରେ ହେବ ଭବାନୀପାଟଣାରୁ। ତ ସେଠିକି ଆମେ ଆଜି ଆସିଛୁ ବୁଲିବାକୁ। ଦେଖିପାରୁଥିବେ, ଏଇଟା ଗୋଟେ ଭଲ ମାନେ ପିକନିକ୍ ସ୍ପଟ୍ ଟାଇପ୍ର ଅଛି। ଆପଣ ଏଠି, ମୁଁ ଜାଣିନି ଏଠି ଫିଷ୍ଟ କରିପାରିବେ କି ନାହିଁ, ବଟ୍ ବୁଲିବାକୁ ବହୁତ ହି ବଢ଼ିଆ ଭଲ ଲାଗୁଛି ଜାଗାଟା। ଆଣ୍ଡ ଏଇଟା ତା ଭ୍ୟୁ ଦେଖିପାରୁଥିବେ, ସବୁ ଜଙ୍ଗଲ ଭ୍ୟୁ ଟାଇପ୍ର, ସବୁ ତ ଜଙ୍ଗଲ ଆଉ ଜଙ୍ଗଲ ଭ୍ୟୁ ଅଛି। ତାପରେ ଆପଣ ଆଗକୁ ଆଗକୁ ଯିବେ, ବହୁତ ଭଲ ନୂଆ ନୂଆ ସବୁ ଡିଜାଇନ କରିଛନ୍ତି। ମୋ ଝିଅ ଏଠି ଷ୍ଟାଇଲ ମାରୁଛି ଏଣ୍ଟ୍ରି ଗେଟ୍ ଏଣ୍ଟ୍ରି ପାଖରେ। ଆଉ ଦେଖିପାରୁଥିବେ, ଆଗକୁ ଆଗକୁ ବହୁତ ସୁନ୍ଦର ଭ୍ୟୁ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ନା, ଇଏ କୋଉ ଭିତରେ ଆଉ ଅନଲାଇନ୍ ପେମେଣ୍ଟ କୋଉଠୁ ହବ? ହଁ, ଭଲ ଜାଗାଟା, ସେଥିପାଇଁ ତ ଭିତରେ ଜଙ୍ଗଲ ଏରିଆଟା। ମାମା, ଏଇଟା କ'ଣ? ये क्या है? डियर। डियर कैसे चलता है? हाँ? ऐसे चलता है।
ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି। ମାଙ୍କଡ଼ ସେଠୁ ଆମକୁ ଫଲୋ କରି କରି ଆସୁଛି ଆମ ସାଙ୍ଗରେ। ଏଠି ଦେଖୁଥିବେ, ଟିକେ ପାର୍କ ଟାଇପ୍ର ହେଇଛି। ସେଠି ବି ଛୋଟ ପିଲାଙ୍କ ପାଇଁ ବି ପାର୍କ ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ରଖାହେଇଛି। ଦେଖନ୍ତୁ, ମାଙ୍କଡ଼ କେତେ ବଢ଼ିଆ ପିଲାଟା, ସିଧା ସିଧା ଯାଉଛି। ଏଇଠି ସବୁଠି ଯେମିତି ଲେଖା ହେଉଛି ଫୁଲରିଝରନ୍, ଏଠି ବି ଲେଖା ହେଇଛି ଫୁଲରିଝରନ୍, I love ଫୁଲରିଝରନ୍। ତ ଏଠି ଦେଖିପାରୁଥିବେ ଆପଣ, ଆମେ ଏଇ ତଳକୁ ଯିବୁ। ଉପରୁ ଦେଖିଲା ବେଳକୁ ତ ଆପଣଙ୍କୁ ବହୁତ ଡର ଲାଗିବ କି କେମିତି ଯିବୁ ବୋଲି, ବଟ୍ ସିଡ଼ି ହେଇଛି। ଏଠି ଟିକେ ଆମେ ଫଟୋ ସୁଟ୍ରେ ଲାଗିଯାଇଛୁ, ବଟ୍ ଆମେ ଜଣାନଥିଲା ଏଇଟା ଭିଡ଼ିଓ ହେଇଛି ବୋଲି। ତ ତାପରେ ଆମେ ତଳକୁ ଗଲୁ।
क्या बोल रहा है?
ଦେଖନ୍ତୁ, ଏ ମାଙ୍କଡ଼ ଆମକୁ ବୋଧେ ବାଟ ବତଉଛି। ପ୍ରଭୁ ହନୁମାନ ଭକ୍ତ ସିଏ।
ଡର ଲାଗୁଛି।
ମୁଁ ବହୁତ ହନୁମାନଙ୍କୁ ମାନେ, ତ ମୋତେ ଲାଗୁଛି ମାଙ୍କଡ଼ ଆମକୁ ବାଟ ଦେଖାଉଛି, ଏପଟେ ଯାଅ।
ତଳେ ଅଛି ନା ସିଡ଼ି? କାହିଁକି ସିଡ଼ି ତ।
ତ ସେ ମାଙ୍କଡ଼ ଆମକୁ ଫାଷ୍ଟରୁ ସେଠୁ ହିଁ ଫଲୋ କରି କରି ଆସୁଛି ପୁରା ଗେଟ୍ ପାଖରୁ। ବଟ୍ କିଛି ମୋ ପାଇଁ ଖାଇବା ନଥିଲା ସେ ପାଖାପାଖି। ଆକ୍ଚୁଆଲି ସେ ପାଖାପାଖି ବି କିଛି ଦୋକାନ ଫୋକାନ ନଥିଲା, ନହେଲେ ମାଙ୍କଡ଼ ଖାଇ ଦେଇଥାନ୍ତି।
ସିଡ଼ି ଅଛି ପୁରା। କଣ ଅଛି?
ସେ ଦୋକାନ କିଛି ଯଦି ଆପଣ କିଛି ବି ଆପଣ ଖାଇବାର ଥିବ, ତ ଆପଣ ବାହାରୁ, ମାନେ ଟିକେ ଦୂରରୁ, ଯେମିତି ଭବାନୀପାଟଣାଠୁ ହିଁ ନେଇକି ଯିବାକୁ ପଡ଼ିବ, କାରଣ ସେ ପାଖାପାଖି କିଛି ଖାଲି ଜଙ୍ଗଲ।
ଝରଣାଟା ଅଛି ନା?
ତ ଆପଣ ଯଦି ଯାଆନ୍ତି କେବେ ଏଠିକି ପିକନିକ୍ ପାଇଁ, ତ ନିଶ୍ଚୟ ଖାଇବା ପିଇବାକୁ ନେଇକି ଯାଇଥିବେ। ସେଠି କିଛି ବି ମିଳୁନି। ତାପରେ ଦେଖିବେ, ଏମିତି ଆମେ ସିଡ଼ି ହେଇଛି, ସବୁ ପାହାଡ଼କୁ କାଟିକି ତ କରାହେଇଛି, ତ ସିଡ଼ି ହେଇଛି। ଏଇଟା ଗୋଟେ ଭଲ ଜିନିଷ ଯେ ସିଡ଼ିରେ ଆଟଲିଷ୍ଟ ଆମକୁ ତଳକୁ ଯିବାକୁ ପଡ଼ିବ, ତ ଏତେ କଷ୍ଟ ଲାଗିଲାନି। ବଟ୍ ତଳେ ଦେଖିପାରୁଥିବେ, ସବୁ ବଡ଼ ବଡ଼ ପଥର ପଡ଼ିଛି, ଗୋଟେ ସାଇଡ଼ରେ ୱାଟରଫଲ୍ ଅଛି, ମହାଦେବଙ୍କର ଗୋଟେ ମୂର୍ତ୍ତି ବି ଅଛି। ଆଉ ସେଠି ଆପଣ ଟିକେ ସେ ଆଗକୁ ଯେଉଁ ପଥର ଗୁଡ଼ା ପଡ଼ିଛି, ସେଇଟା ଟିକେ ସ୍ଲିପରି ଥାଏ, କାରଣ ପାଣି ପଡ଼ୁଛି। ସେଥିପାଇଁ ଟିକେ ଛୋଟ ପିଲାଙ୍କୁ ନେଇକି ଗଲାବେଳେ ଟିକେ ଟେନସନ୍, ତାଙ୍କୁ ଟିକେ କେୟାରଫୁଲି ରଖିବାକୁ ପଡ଼ିବ। ତାପରେ ଦେଖୁଥିବେ, ତ ଉପରୁ ଦେଖିଲେ ତ ବହୁତ ଡର ଲାଗୁଛି ଯେ ତଳେ ପାହାଡ଼ ଯଦି ଭଗବାନ ପଡ଼ିବୁ, ତାହେଲେ କ'ଣ ଅବସ୍ଥା ହେବ।
ସେମିତି ଉପର ଲାଗୁଛି ଯେ ବହୁତ ବେଲି, ତଳକୁ ଆସିଲା ବେଳକୁ କିଛି ଲାଗୁନି। ମଙ୍କି ବସିଛି। ଆଉ ଗୋଟେ।
না না, এই চুড়িটা প্রচন্ড ভালো, এটা দারুণ জিনিস, দারুণ জিনিস।
Wow. ଏଇ ମହାଦେବ ଜେଜେ କରିଦେବ। ୱାଟରଫଲଟା ମସ୍ତ।
ଏବେ ଆମେ ୱାଟରଫଲ୍ ପାଖକୁ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଝରଣା। ତ ଉପରୁ ଯେମିତି ମହାଦେବଙ୍କ ମୁଣ୍ଡରୁ ଯେମିତି ଗଙ୍ଗା ବାହାରନ୍ତି, ତ ସେମିତି ମହାଦେବ ସେଠି ଅଛନ୍ତି। ଆଉ ସେଟା ବି କେତେ ବଢ଼ିଆ ଲାଗୁଛି। ଆଉ ଆମେ ପୁରା ତଳକୁ ପଳେଇ ଆସିଛୁ। ଏପଟ ପୁରା ସିଡ଼ି ଅଛି, କିନ୍ତୁ ଆପଣ ଯଦି ସେପଟଟା ଦେଖିବେ, ସେଇଟା ପୁରା ମାନେ ପଥର ପଥର, ଖାଲି ବଡ଼ ବଡ଼ ପଥର ପଡ଼ିଛି ଆଉ ବହୁତ ପାଣି ଯୋଗୁଁ ଟିକେ ସ୍ଲିପରି ହେଇଛି। ତ ସେଠିକି ଟିକେ କେୟାରଫୁଲି ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ସମସ୍ତେ ଫଟୋ ସୁଟ୍ରେ ଲାଗିଯାଇଛନ୍ତି, ତେଣୁ ଆମେ ବି ଭିଡ଼ିଓ ସୁଟ୍, ଫଟୋ ସୁଟ୍ ସବୁଥିରେ ଲାଗିଯାଇଛୁ। ଆଣ୍ଡ ଟିକେ ପ୍ରୋବ୍ଲେମ୍ ହେଲା, କାରଣ କେତେ ଜଣ କପଲ୍ ବି ଆସିକି ତାଙ୍କର ପ୍ରି ୱେଡ଼ିଂ ସେସନ୍ ଏଠି ଆସିଛନ୍ତି ସୁଟ୍ କରିବାକୁ। ତ ଆମେ ଫଟୋ ଉଠେଇଲା ବେଳେ ସେ ଟିକେ ସାଇଡ଼୍ ଦିଅନ୍ତୁ, ସାଇଡ଼୍ ଦିଅନ୍ତୁ, ଆମେ ଫଟୋ ସୁଟ୍ କରିବୁ। ହଉ ଭାଇ। ରାଗ ତ ଲାଗୁଥିଲା, କାରଣ ଆମେ ବି ତ ବୁଲିବାକୁ ଆସୁଛୁ, ତମ ଫଟୋ ସୁଟ୍ ପାଇଁ ଆଉ କ'ଣ ଆମେ ଛାଡ଼ିବୁ? ତାପରେ ଆମେ ଫଟୋ ଉଠେଇଲା ପରେ ତାଙ୍କୁ ରିକ୍ୱେଷ୍ଟ କଲେ, ତ ଆମେ ସାଇଡ଼୍ ହେଇଗଲୁ। ବାକି ଏଇ ଟାଇମ୍ରେ ଆମେ ଯାହା ଫଟୋ ସୁଟ୍, ଭିଡ଼ିଓ ସୁଟ୍ ସବୁ କରିବା କଥା କରିଦେଇଥିଲୁ।
ଏବେ ଆମର ତଳ ସବୁ ବୁଲା ସରିଲା। ତାପରେ ଆମେ ସେଇ ସିଡ଼ିରେ ଉପରକୁ ଯାଉଛୁ। ତାପରେ ଉପରକୁ ଯାଇକି ସବୁ ଅଛି ସେଠି, ପାର୍କ ଫାର୍କ ଅଛି, ଚିଲଡ୍ରେନ୍ ପାର୍କ ଅଛି। ଆଣ୍ଡ ଖାଇବା ପାଇଁ ପିଇବା ପାଇଁ ତ କିଛି ନାହିଁ, ବାକି ଆପଣ ଖାଲି ବୁଲିକି ଯାଇପାରିବେ। ଆଉ ସେଇଟା ଖାଲି ଆମେ ଏଇ ଜାଗାଟା ମାନେ ଆପଣ ବସିପାରିବେ, ଆରାମ କରିପାରିବେ, ଦେଖିବା ପାଇଁ ଭଲ। ଏବେ ଟିକେ ଟିକେ ଷ୍ଟାର୍ଟ ହେଇଛି ତ ଟୁରିଷ୍ଟ ଟିକେ କମ୍ ଆସିଛନ୍ତି। ଏ ସାଇଡ଼କୁ ଟିକେ ଦୂର ଅଛି ଜାଗାଟା, କିନ୍ତୁ ଜାଗାଟା ଭଲ ଓଭରଅଲ୍ ଦେଖିବାକୁ ଗଲେ ଭଲ ସ୍ପଟ୍ଟା।
ହଁ, ଅଛି। ଓହୋ, ସେ ଜେଣ୍ଟସ୍ ଲେଖା ହେଇଛି। ଓ, ଆଗଟା। ଚଲ। ଓହୋ, ବସି ହଉନି। ବସ ବସ, ଏମିତି ऐसे बैठो ऐसे। ମୋର କ'ଣ ମୋବାଇଲ ଧରିକି ବସି ପଡୁଛି?
ଓକେ, ବସୁନୁ।
ଇଏ ଏ ଛିଣ୍ଡିଗନି ତ। ଆରେ ମାମା, ବସୁନୁ।
ହାତ କାଟୁଛି ତାର। ହଁ, ଯିବ।
ହେଲା, ହଁ ହେଲା। Good girl, good girl. କ'ଣ?
ଆରେ ବସୁନୁ।
ଏ ସେଟା ସେଥିରେ ସେଟା ଖାଲି ସେଟା।
ଏଠି ବସିବୁ ଟି? ବସିବୁ ଟି ନା ସେଟା ବସିବୁ?
କ'ଣ ବସୁନି? Please, please.
ଭଲ।
ହଁ।
ପ୍ରବଳ ଶୋଷ ହେଲାଣି, ପାଣି ଟିକେ ବି ନାହିଁ।
ପାଣି ସେଠି ଆଣିଥାନ୍ତ। ଏ ଇଆଡ଼େ ଯା ରେ, ର, ସେମିତି ସେମିତି।
ପାଟି କରୁଛି। ଯା ଯା ଯା, ଉତରିଙ୍ଗି କୋଉ କାମକୁ ନୁହେଁ।
ହଁ, ର।
ନା ନା, ସେଟା ୟେଲୋ କଲର ନାହିଁ, ସେଟା ରେଡ୍ କଲର। ମାମା, ରେଡି?
ଏଇ ଗଲ। ଇୟା। ଉଠ। ହଁ।
Finish.
ତ ଫିନିଶ କଣ? ସେଠି ବସ୍ ବସ୍।
ନା।
ବସ୍, ଆରେ ବସ୍ ତ।
No, boss. Yes, can. Yes.
ଚା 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 ମାମା।
Hi.
High. ଆଉ ଟିକେ ଜୋର ଝୁଲା।
ଖସି ପଡ଼ିବ, ସେ ଅଧା ବସିଛି। ଖସିଲେ ଘୁଷୁରି ହେଇକି ପଡ଼ିବ।
ଝୁଲା ଝୁଲା, ଓକେ।
ଆଉ ଗୋଟେ।
ଆଉ ଗୋଟେ, ହଁ ମାମା।
And action.
ଇଆଡ଼ିକି ରଖି, ଇଆଡ଼ିକି। ଇଆଡ଼ିକି, ଇଆଡ଼ିକି, ଇଆଡ଼ିକି। इधर इधर इधर, नहीं, इधर आ।
हाँ।
ठीक है, ଏମିତି ଧର, ଏମିତି ଧର, ଏମିତି ଧର, ଏମିତି ଧର, ଧର, ବସ୍। ହଁ, ଏଇଠି ଆ। ସେଠି ଇଆଡ଼ିକି ଦେଖ। इधर इधर। ऐसे, हाँ, बस।
ऐसे।
ऐसे। डिग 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 डिग। ମାମା, ଦେଖାଯାଉନି।
ତାପରେ ହେଟା
ଇଏ। ହଁ। କ'ଣ? ଏଇ ପାପା ସେଠି ବସିଛନ୍ତି, ସେଠି ବସିଛନ୍ତି ପାପା। ଦେଖ, ଏଇଠୁ ଦେଖ, ସେଠି ବୋଧେ। ରଡ଼ି କାଇଁ ଛାଡ଼ୁଛୁ? ଆସେ।
ନା।
ଆରେ, ଯିବା ପୁଣି ବିଚ୍ କି? ଆରେ ବିଚ୍ ଯିବା, ବିଚ୍ ଯିବା।
ଖେଳିବ।
Beach, beach, beach. Beach.
ଖେଳିବ।
ରହ, ପାପା।
ଖେଳିବ।
ସିସୋ।
ସିସୋ ଖେଳିବ।
ମୋ ଡ୍ରେସ୍।
ସିସୋ ଖେଳିବ, ସିସୋ। ବାପା, ସିସୋ ଖେଳିବ।
କାଇଁ ଶିଶୁ?
ଏଠି।
ଯାଉନୁ, ଯା ଯା, ଖେଳିବୁ ଯା।
ଯା, ତୁ ଏକା ଯା, ଏକା ଯାଉନୁ, ମୁଁ କଣ ମନା କଲି? ତୁ ଏକା ଯା।
ନା।
छोड़ मुझे।
ନା।
छोड़।
ନା।
नहीं, ନାକରୁ होइଲାଣି, ଛି। ଛୋଡ଼। ଛି ଛି, ଦେଖ ଗୋଗୋ ପିଲା, ଦେଖ।
କଣ ଶିଶୁ କୋଉଟା କହୁଛି?
ଦେଖ ଗୋଗୋ ପିଲା।
ସେଠି।
କୋଉଟା ଖେଳିବୁ? ମାମା ନାକ କହୁଛି।
ଚାଲ ଯିବା ମାମା, ଯିବା। ଏ ଯିବୁନି ତ? ଚାଲ ଚାଲ।
ଆଉ ତାହେଲେ ତୁ ସେଟା ଯିବୁ ପରା କହୁଥିଲୁ।
କୋଉଟା?
ସୁଇଙ୍ଗ ସେଟା କଣ ସେଟା?
ଏଟା ମୁଁ ପଛୁଆ ଖୋଲି ଜାଣିଛ?
नहीं नहीं, नहीं नहीं नहीं, no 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 no, बिल्कुल नहीं, बिल्कुल नहीं, बिल्कुल नहीं।
ମୁଁ ସେ କହୁଛି, ଯା ଯା। କ'ଣ ହେଲା?
ଓହ୍ଲେଇ ପଡ଼ିଲା, ଓହ୍ଲେଇ ପଡ଼ିଲା।
ଚାଲ ବିଚି, ବିଚି ଯିବା, ବିଚି।
ବିଛି।
ଚାଲ।
ପଛରେ ବସିବା ଅଭିଳାଷ ମା ଦେଖାନାହାନ୍ତି।
କିଏ?
ଏପଟେ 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 ତ ବସିଛନ୍ତି ବା, ବସିଛନ୍ତି, ହଁ ସେଇଠି।
ନା ନା।
ସେ ଲାଗୁଥିବ। ଭଲ ଲାଗୁଛି।
Mama, I love waterfall.
Spot ନଥିବ ଏଇଠି ସେ ବାଟ ଫାଟ ସବୁ କୁହନ୍ତି।
ଏଠି ଦେଖିପାରୁଥିବେ, ପୁଣି ଗୋଟେ ଫଟୋସୁଟ୍ ଚାଲିଛି। ଆଉ ଖାଲି ଫଟୋସୁଟ୍ ହିଁ ଫଟୋସୁଟ୍, କାରଣ ପ୍ରି ୱେଡ଼ିଂ ସେ ଚାଲିଛି, ଫଟୋସୁଟ୍, ୱେଡ଼ିଂ ସିଜନ୍ ଚାଲିଛି ତ ସବୁ ଫୁଲ୍। ସବୁଦିନ ବି ଆସୁଥିବେ କିଏ ନା କିଏ। ଏବାର ଆମେ ବ୍ୟାକ୍ କରୁଛୁ। ବାଟରେ ତ ଆମକୁ ରହିକି କେଉଁଠି ଖାଇବାକୁ ପଡ଼ିବ, କାରଣ ଆମେ ଟିଫିନ୍ ବି ବାହାରେ ହିଁ କରିଥିଲୁ। ତାପରେ ଦେଖିପାରୁଥିବେ, ଆମେ ଯାଉଛୁ ଆଉ ଏଠି ଗୋଟେ କ'ଣ ହେଲା ନା, ପଛଆଡ଼ୁ କେତେ ଜଣ ପିଲା ଆସିଲେ, କାରଣ ଆମେ ଏପଟ ଲୋକାଲ ନୁହଁ ନା, ତ ସେମାନେ ଆମକୁ ମାନେ ମୋକ୍ କରିବାକୁ ଚେଷ୍ଟା କଲେ କି ଯେ ଇଏ ୟୁଟ୍ୟୁବ୍ କରୁଛି। ମୁଁ କ'ଣ କରୁଛି ଜାଣିନାହାନ୍ତି, ବଟ୍ ମୁଁ ବାସ୍ ଭିଡ଼ିଓ କରୁଥିଲି ବୋଲି "ହାଏ ଗାଇଜ୍, ହାଏ ଗାଇଜ୍" ଏମିତି କରୁଥିଲେ and ମାନେ ବହୁତ ଇରିଟେଟ୍ କରୁଥିଲେ। ବଟ୍ ଆମେ ତ ଏପଟ ନୁହଁ, ତ ମୁଁ ତାଙ୍କ କଥାଟା ଟିକେ ଠିକ୍ସେ ବୁଝିପାରିଲିନି। କିନ୍ତୁ ବହୁତ ଖରାପ ଲାଗିଲା। ମାନେ ନିଜେ ନିଜେ ତ ଗୋଟେ ଗୋଟେ କ୍ୟାମେରା ନେଇକି ଆସିଥିଲେ, ଭିଡ଼ିଓ ଫଟୋ ଯାହା ବି ହଉ, କାହାକୁ ଆପଣ କହିପାରିବେନି ଯଦି ଆପଣଙ୍କ ଜାଗାକୁ କି ଟୁରିଷ୍ଟ ଆସିଛନ୍ତି। ବାକି ବହୁତ ବଦତମିଜ ପିଲା ଗୁଡ଼ାକ ଥିଲେ।
ଭିଜିଟ୍ ଆଜ୍ଞା।
ଆଣ୍ଡ ମୁଁ ଇଗ୍ନୋର କରିକି ଆସିଲି। ଆମେ ବାହାରକୁ ଆସିଲୁ। ଏଇଟା ଦେଖିଥିବେ, ଏଇଟା ଆମେ ଯାଇଥିଲୁ ଏପଟେ ତ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ତାପରେ ଆମେ ଗଲୁ ସେଠି, ଆଗରେ ଆମ ଗାଡ଼ି ଥୁଆ ହେଇଥିଲା। ତାପରେ ଆମେ ଯାଇକି ଗୋଟେ ଲଞ୍ଚ ବାଟରେ କରିକି ଯିବୁ ଘରକୁ, ପୁଣି ବ୍ୟାକ୍ କରିବୁ, କାରଣ ଆଉ ପେସେନ୍ସ ନଥିଲା ଆଉ କୁଆଡ଼େ ବୁଲିବା ପାଇଁ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଟିକେ ଆଉ ଟିକେ ବୁଲିବା ପାଇଁ, ବଟ୍ ପେସେନ୍ସ ନଥିଲା। ଏଠି ଆମେ ଗୋଟେ ହୋଟେଲକୁ ଆସିଲୁ, ଭବାନୀପାଟଣାରେ ଗୋଟେ ହୋଟେଲ ଅଛି।
ये वाला।
ଆଉ ସେଠି ଆମକୁ ପ୍ରାୟ ଆସିଲା ବେଳକୁ ଆମେ ଫାର୍ଷ୍ଟ ମଲ୍ ବି ଗଲୁ। ମଲ୍ରୁ ସବୁ କିଣାକିଣି କରିକି ଆସିଲା ବେଳକୁ 1:30, 2ଟା ବାଜିଯାଇଥିଲା। ତ ବହୁତ ଜୋରେ, ମାନେ ବହୁତ ଜୋରେ ଭୋକ ଲାଗୁଥିଲା। ତ ଆମେ ଫଟାଫଟ ସେ ଅର୍ଡ଼ର କରିଦେଲୁ। ତାପରେ ତ ଯେଉଁ ଅବସ୍ଥା, ଆମକୁ ୱେଟ୍ କରିବାକୁ ପଡ଼ିଲା। ମିନିମମ୍ ଆମକୁ 45 ମିନିଟ୍ କି ଅଧିକା ୱେଟ୍ କରିବାକୁ ପଡ଼ିଲା। କମ୍ ଲୋକ ଥିଲେ, ବଟ୍ ତାଙ୍କ ସର୍ଭିସ୍ ଏତେ ଖରାପ, ମାନେ ବାପରେ! ହୋଟେଲକୁ ମୁଁ ଆଉ ତ କେବେ ଜିନ୍ଦଗିରେ ଯଦି ବି ଏପଟକୁ ଆସେ, ତ ମୁଁ ଏ ହୋଟେଲକୁ ତ ଆସିବିନି। ଆଉ ଏଇଟା ମୁଁ କହୁନି ହୋଟେଲ ନା, କାରଣ ଖରାପ ଇଏ ପଡ଼ିବ, କିନ୍ତୁ ବହୁତ ହି ଖରାପ, ବହୁତ ହି ଖରାପ ଥିଲା ତାଙ୍କ ସର୍ଭିସ୍। ଆମେ ଯେତେ କହୁଥିଲୁ କେତେବେଳେ ଟାଇମ୍, କାରଣ ଝିଅକୁ ବି ଭୋକ, ଆମେ ସିନା କଣ୍ଟ୍ରୋଲ କରିଦେବୁ, ବଟ୍ ଛୁଆଟା ତ କଣ୍ଟ୍ରୋଲ କରିପାରିବନି। ଆମେ ବହୁତ ଟାଇମ୍ରୁ ତାଙ୍କୁ ଅର୍ଡ଼ର ଦେଇଛୁ। ଆମ ପଛରେ ଯିଏ ଆସିଥିଲେ ତାଙ୍କୁ ଅର୍ଡ଼ର ଦିଆସାରିଲାଣି, ବଟ୍ ଆମକୁ ସିଏ ସର୍ଭ କରୁନଥିଲେ। ଏମିତିକି ବହୁତ ଆଗରୁ ବି ଲୋକ ଆସିଥିଲେ, ଫିର୍ ବି ଆମେ ଏତେ କହୁଛୁ ଜଲ୍ଦି, 45 ମିନିଟ୍ ଘଣ୍ଟେ ଉପରେ ହେଲାଣି, ଅର୍ଡ଼ରଟା ଦିଅନ୍ତୁ, ଛୁଆକୁ ଭୋକ କଲାଣି। କିଛି ରେସ୍ପଣ୍ଡ ନାହିଁ। ସେ ମ୍ୟାନେଜର ଖାଲି ଚାହୁଁଥିଲେ ଯାଉଥିଲେ, ଚାହୁଁଥିଲେ ଯାଉଥିଲେ। ତ ବହୁତ ଇରିଟେଟ୍ କଲେ। ଆଣ୍ଡ ଆମେ ଫାଇନାଲି ଭାବିଲୁ କି ଆମେ ଏଠୁ ଉଠିକି ପଳେଇବୁ, କାରଣ ଆମର ପେସେନ୍ସ ନଥିଲା, ବହୁତ ଜୋର ଭୋକ ବି କରୁଥିଲା। ତାପରେ ଆମ ପେସେନ୍ସ ନଥିଲା, ଫିର୍ ବି ସେ ଆମେ କହିଲୁ ଅର୍ଡ଼ରଟା କ୍ୟାନସଲ୍ କରିଦେବେ ଦିଅନ୍ତୁ, ବଟ୍ ସେ ମନା କଲେ, ଅର୍ଡ଼ର କ୍ୟାନସଲ୍ କରି ହେବନି। ତ ବାଧ୍ୟ ହେଇକି ବସିଲୁ। ଆଉ 10-15 ମିନିଟ୍ ଭିତରେ ଅର୍ଡ଼ରଟା ନେଇକି ଆସିଲେ ହେରି। ଆଉ ବାକି ଯେମିତି ଯାହା ଟେଷ୍ଟ ତ ବିଲକୁଲ ବି ଭଲ ନଥିଲା, ମୁଁ ମିଛ କହିବିନି, ବଟ୍ ଟେଷ୍ଟ ବହୁତ ହି ବକବାସ ଥିଲା ଆଉ ପ୍ରାଇସ୍ ବି ବହୁତ ହାଇ ଥିଲା। ଆଉ ସେମିତି ଭୋକ ତ ଲାଗୁଥିଲା, ପେଟ ବି କଲେ, ଭୋକ ବି କଲେ, ଖାଇବା କଥା। ଖାଇକି ମନ ବହୁତ ଖରାପ ଲାଗିଲା, କାରଣ ଏତେ ଭୋକରେ ବି ଆମେ ଭଲସେ ମାନେ ନା ଟେଷ୍ଟ ଅଛି ନା ଟାଇମ୍ରେ ଦେଲେ, କିଛି ନାହିଁ। ଏତେ ଟାଇମ୍ ଲଗେଇଲେନି ମ୍ୟାଡ଼ାମ୍, କୁହନ୍ତୁନି। ତାପରେ ଫାଇନାଲି ଭଗବାନ ଦୟାରୁ ଖାଇକି ଆସିଲୁ। ପେଟ ଫୁଲି ପୁରିକି ପୁରେଇକି ତ ମୁଁ କହିବିନି, କାରଣ ଟେଷ୍ଟ ଏମିତି ଥିଲା ଯେ ଖରାପ ଥିଲା, ବଟ୍ ପଇସା ତ ଦେଇଛୁ, ଯାହାହେଲେ ଛାଡ଼ିକି ବି ଆସିହେବନି। ଖାଇଲୁ, ଆସିଲୁ ବାଧ୍ୟ ହେଇକି।
ରେଷ୍ଟୁରାଣ୍ଟଟା ଭଲ ହେଇଛି, ଭୁବନେଶ୍ୱର ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି।
ଏଟା ସବୁଠାରୁ ବସ୍ ଷ୍ଟାଣ୍ଡ ଭିତରେ ଗୋଟେ ଅଛି।
ବସ୍ ଷ୍ଟାଣ୍ଡ ଭିତରେ ଯେଉଁଟା ରେଷ୍ଟୁରାଣ୍ଟଟା, ହଁ।
ଗୋଟେ ଜାଗାରେ ରହିଲେ ତୁମେ ସେ ଏରିଆଟା ଜାଣିଯିବ, କୁଆଡ଼େ କେମିତି ପ୍ରାଇସ୍ ଫ୍ରାଇସ୍ କ'ଣ ହେଇଯିବ ସେଠି ଖାଇବ।
ନାଇଁ, ଓଭରଅଲ୍ ଭଲ ଅଛି। ମାନେ ଟିକେ କ'ଣ କହିଲ, ଭୁବନେଶ୍ୱର ଟାଇପ୍ର ଲାଗୁଛି। ତ ମାନେ ରେଷ୍ଟୁରାଣ୍ଟ ଲେଟ୍।
ମୋର ତ ପ୍ରୋବ୍ଲେମ୍ ହେଲା, ମୋ
ଦେଖିପାରୁଥିବେ, ପ୍ରାୟ 45 ମିନିଟ୍ ଘଣ୍ଟେ ବସି ବସି ଏତେ ବିରକ୍ତ ଲାଗୁଥିଲା। ଆଉ ଝିଅକୁ ବି ବହୁତ ଜୋରେ ଭୋକ ଲାଗୁଥିଲା, ଆଖିରୁ ପାଣି ବାହାରି ପଡ଼ିଥିଲା ଭୋକରେ, ବଟ୍ ସେ ଆଣୁନଥିଲେ। ଫାଇନାଲି ଟିକେ ମୋ ହଜବେଣ୍ଡ ରାଗିଗଲେ। ରାଗିଗଲା ପରେ କିଛି ଟାଇମ୍ ପରେ, ତଥାପି 10-15 ମିନିଟ୍ ପରେ ଆଣିଲେ। ଆଉ ଏତେ ସର୍ଭିସ୍ ବକୱାସ, ଆପଣଙ୍କୁ ମାନେ ମୁଁ କେମିତି କହିବି, ଆପଣ ବିଲକୁଲ ବିଲକୁଲ ବି ଯିବେନି। ଯଦି ଆପଣ ଯିବେ ସେଠି ଏଇ ହୋଟେଲକୁ ତ ବିଲକୁଲ ବି ଯିବେନି। ଆଉ ଫାଇନାଲି କଷ୍ଟେ ମଷ୍ଟେ ଖାଇକି ଆସିଲୁ। ରାଇସ୍ ନାହିଁ, ତାଙ୍କ ରାଇସ୍ ଦିଅ।
ଚିକେନ
ପନିର
ରୋଟି। ପନିର ପ୍ଲେଟ୍।
ମାମା, ଦାଲ ଦାଲ ଖାଇବ?
ନା, ଚିକେନ୍। ହଁ, ଚିକେନଟା ଦେଲ ଟିକେ। ତମେ ଦଉନ ଚିକେନ। ଚିକେନ ଦେ ମାମା, ଚିକେନ। ହଁ, ଇଏ। ଖା ମାମା, ଖା। ଖାଇବୁ ନା ଖୁଆଇଦେବି? ଭଲ ଅଛି। ହୁଁ।
ଆପଣ ରେକର୍ଡ଼ିଂ ଶେଷ।
ଚାଲ।
ପୁରା ପିତା କଳା। ଦେଇଥିଲେ ଏତେ ଇଏ ହେଇନଥାନ୍ତା, ଆରାମସେ ସେଟା ଖାଇ ହେଇଥାନ୍ତା ଟିକେ। ଲାଷ୍ଟ, the end, ଏଇଟା ଲାଷ୍ଟ। ଚलो ଚଲ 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 ଚଲ।
ତ ଏଇଠୁ ଆମେ ବାହାରିଲୁ ଘରକୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିଦେବେ। ଆଉ ଯଦି ଆପଣ ମୋର ନେକ୍ସଟ ଭିଡ଼ିଓକୁ ଦେଖିବାକୁ ଚାହାନ୍ତି, ତ ନୋଟିଫିକେସନ୍ ବେଲ୍ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ବୁଲି ଖଟ ଉପରେ।